ମୁମ୍ବାଇ ଇଣ୍ଡିଆନ୍ସର ମାଲିକାଣୀ ନୀତା ଅମ୍ବାନୀ ଯଶପ୍ରୀତ ବୁମରା ଏବଂ ପାଣ୍ଡ୍ୟାଙ୍କୁ ସ୍କାଉଟ୍ କରିବାରେ ଦଳ କିପରି ସକ୍ଷମ ହୋଇଥିଲା, ତାହାର ପଛ କଥା ସେୟାର କରିଛନ୍ତି। ଅତୀତରେ ଅନେକ ଆଇପିଏଲ୍ ଚାମ୍ପିଅନସିପ୍ ଜିତିଥିବା ମୁମ୍ବାଇ ଇଣ୍ଡିଆନ୍ସ କ୍ଲବର ମୂଳରେ ଥିଲେ ହାର୍ଦ୍ଦିକ, କୃଣାଲ ଏବଂ ବୁମରା। ଏହି ତିନି ଜଣ ପରେ ଭାରତୀୟ ଦଳ ପାଇଁ ଡେବ୍ୟୁ କରିଥିଲେ। ବୁମରା ତାଙ୍କ ଆଇପିଏଲ୍ କ୍ୟାରିୟର ସାରା ମୁମ୍ବାଇ ଇଣ୍ଡିଆନ୍ସ ସହିତ ରହିଥିଲେ। ହାର୍ଦ୍ଦିକ ଆଇପିଏଲ୍ 2024 ସିଜନରେ ଅଧିନାୟକ ଭାବରେ ଦଳକୁ ଫେରିଥିଲେ, ଯେତେବେଳେ କୃଣାଲ ଦଳ ଛାଡ଼ିଥିଲେ। ପାଣ୍ଡ୍ୟାଙ୍କ ବିଷୟରେ ନୀତା ଅମ୍ବାନୀ କହିଲେ ଏମିତି। ବୋଷ୍ଟନର ଏକ କାର୍ଯ୍ୟକ୍ରମରେ ନୀତା ଅମ୍ବାନୀ କହିଥିଲେ ଯେ ସେ ଦଳ ପାଇଁ ନୂତନ ସମ୍ଭାବନା ଖୋଜିବା ପାଇଁ ପ୍ରତ୍ୟେକ ରଣଜୀ ଟ୍ରଫି ଖେଳରେ ଯୋଗ ଦେଉଥିଲେ। ସେ ଏମ୍ଆଇ କ୍ୟାମ୍ପରେ ପାଣ୍ଡ୍ୟାଙ୍କ ସହିତ କଥାବାର୍ତ୍ତା କରିଥିବା କଥା ମନେ ପକାଇଥିଲେ, ଯେଉଁମାନେ ପ୍ରକାଶ କରିଥିଲେ ଯେ ଟଙ୍କା ଅଭାବରୁ ଦୁଇ ଜଣ ପ୍ରାୟ 3 ବର୍ଷ ଧରି ମ୍ୟାଗି ନୁଡୁଲ୍ସ ଖାଇ ବଞ୍ଚିଛନ୍ତି। ନୀତା କହିଛନ୍ତି, ସେ ଦଳରେ ଭାଇମାନଙ୍କୁ ସାମିଲ କରିବାକୁ ବାଛିଥିଲେ, କାରଣ ସେ କ୍ରିକେଟରେ ସଫଳ ହେବାର ସେମାନଙ୍କର ଇଚ୍ଛା ଏବଂ ଆଗ୍ରହ ଦେଖିପାରୁଥିଲେ। ନୀତା କହିଥିଲେ ଯେ ସ୍କାଉଟମାନଙ୍କଠାରୁ ପେସରଙ୍କ ବିଷୟରେ ଶୁଣିବା ପରେ ସେ ଭାବିଥିଲେ ଯେ ବୁମରା ବଲ୍ ସହିତ କମାଲ କରିପାରିବେ। ତିଲକ ବର୍ମା, ଯିଏ ବର୍ତ୍ତମାନ ଭାରତର ଟି20 ଦଳର ଜଣେ ଗୁରୁତ୍ୱପୂର୍ଣ୍ଣ ସଦସ୍ୟ, ତାଙ୍କ ବିଷୟରେ ମଧ୍ୟ ଏମ୍ଆଇ ମାଲିକାଣୀ ଉଲ୍ଲେଖ କରିଥିଲେ। ନୀତାଙ୍କ କହିବା ଅନୁସାରେ ଏମ୍ଆଇ ଭାରତରେ କ୍ରିକେଟର ନର୍ସରୀ ପାଲଟିଛି। 23 ମାର୍ଚ୍ଚରେ ଚେନ୍ନାଇରେ ପ୍ରତିଦ୍ୱନ୍ଦ୍ୱୀ ସିଏସ୍କେ ବିପକ୍ଷରେ ପ୍ରଥମ ମ୍ୟାଚ୍ ସହିତ ଏମ୍ଆଇ 2025 ସିଜନରେ ଷଷ୍ଠ ଆଇପିଏଲ୍ ଚାମ୍ପିଅନସିପ୍ ପାଇଁ ଏକ ଦୌଡ଼ ଆରମ୍ଭ କରିବାକୁ ପ୍ରସ୍ତୁତ। ହାର୍ଦ୍ଦିକ ପୁଣି ଥରେ ମୁମ୍ବାଇର ଅଧିନାୟକ ହେବେ, କିନ୍ତୁ ସେ ପ୍ରଥମ ମ୍ୟାଚ୍ ଚେନ୍ନାଇ ବିପକ୍ଷରେ ଖେଳିବେ ନାହିଁ। Bureau report, news 88 Odisha.